Kambhampati to be the Governor of Odisha with effect from the date he assumes charge of his office. Given at Rashtrapati Bhavan, New Delhi, this 24th day of December in the year 2024, 3rd Poush, 1946 Sak, in the 75th year of the Republic of India. May I now request Honorable Chief Justice Chakradhari Sharan Singh to administer the oath of allegiance and office to Honorable Governor Designate.
I,
Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will to the best of my ability preserve, protect and defend the Constitution and the law, and that I will devote myself to the service and well-being of the people of Odisha.
ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବର ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେଲେ ହରିବାବୁ କମ୍ଭମପତି। ଇଏ ତାର ସିଧାସଳଖ ଚିତ୍ର। ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହରିବାବୁ କମ୍ଭମପତି। ରାଜଭବନରେ ଏଥିପାଇଁ ଭବ୍ୟ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ଇଏ ତାର ସିଧା ପ୍ରସାରଣ ଆପଣଙ୍କ ଟେଲିଭିଜନ ପରଦାରେ।
I have your permission, sir, to declare the function closed. The function is declared closed.
ତେବେ ଏହି ଅବସରରେ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ, ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଏହି ଶପଥ ସମାରୋହରେ ଉପସ୍ଥିତ ରହିଛନ୍ତି। ଆଉ ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରାଜଭବନରୁ, ଯେଉଁଠି ରାଜ୍ୟପାଳଙ୍କ ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବର ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେଲେ ହରିବାବୁ କମ୍ଭମପତି। ଇଏ ତାର ସିଧାସଳଖ ଚିତ୍ର। ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହରିବାବୁ କମ୍ଭମପତି। ରାଜଭବନରେ ଏଥିପାଇଁ ଭବ୍ୟ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ଇଏ ତାର ସିଧା ପ୍ରସାରଣ ଆପଣଙ୍କ ଟେଲିଭିଜନ ପରଦାରେ।
I have your permission, sir, to declare the function closed. The function is declared closed.
ତେବେ ଏହି ଅବସରରେ
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.